ଫ୍ରେଣ୍ଡସ୍, ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ କାମ ଯୋଗୁଁ ପ୍ରତ୍ୟେକ ମଣିଷ ସବୁବେଳେ ଟେନସନ୍ ଏବଂ ଆଙ୍ଗଜାଇଟିରେ ରହୁଛନ୍ତି। କିନ୍ତୁ ଚିନ୍ତା କରିବାର ନାହିଁ, କାରଣ ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ PK for you ନେଇ ଆସିଛି ଫନି ମୋମେଣ୍ଟ ସିରିଜ୍ର ପାର୍ଟ 15, ଯାହା ନା କେବଳ ଆପଣଙ୍କୁ ହସେଇବ, ବରଂ ହସି ହସି ଆପଣ ତଳେ ଗଡ଼ିଯିବେ। ଫ୍ରେଣ୍ଡସ୍, ଭୁଲ ସମୟରେ ଭୁଲ ଶବ୍ଦ କହିବାର ପରିଣାମ କ'ଣ ହେଇପାରେ, ଆପଣ ଏବେ ଏହି ମ୍ୟାଡ଼ମଙ୍କଠୁ ଜାଣିବେ, ଯିଏ ଅନଲାଇନ୍ କ୍ଲାସ୍ରେ ପିଲାଙ୍କୁ କେମିଷ୍ଟ୍ରି ପଢ଼ାଉଥିଲେ। କିନ୍ତୁ ପଢ଼ାଉ ପଢ଼ାଉ ମ୍ୟାଡ଼ମଙ୍କ ଜିଭ ଟିକେ ଖସିଗଲା ଏବଂ ସେ ମେ ବି କହିବା ଜାଗାରେ କହିଦେଲେ ବେବି।
टोटल चार एजेस आती है, तो यानी कि 1/4 इंटू 4 यानी कि 1। तो बेबी तो
ଏହାପରେ ଯାହା ହେଇଥିବ ଆପଣ ଅନୁମାନ କରିପାରୁଥିବେ। ପିଲାମାନେ ଓଲଟା ମ୍ୟାଡ଼ମଙ୍କର କ୍ଲାସ୍ ନେଇଗଲେ।
होता है कभी कभी कि मैम गलत वर्ड यूज कर देती है।
ଯଦି ଏହି ଭିଡ଼ିଓ କିଏ ଟିଚର ଦେଖୁଛନ୍ତି, ତ ଏବେଠୁ ସାବଧାନ ହେଇଯାଆନ୍ତୁ, କାରଣ ଏମିତି ଭୁଲ ଦ୍ୱାରା ଆପଣ ନା କେବଳ ପିଲାଙ୍କଠୁ ବେଜିତ ହେବେ, ବରଂ ଇଣ୍ଟରନେଟ୍ରେ ବି ଟ୍ରୋଲର ଶିକାର ହେବେ। ଫ୍ରେଣ୍ଡସ୍, ଛୋଟ ପିଲାଙ୍କୁ ଭଗବାନଙ୍କ ରୂପ ବୋଲି କୁହାଯାଏ, କିନ୍ତୁ ବେଳେବେଳେ ଛୋଟ ପିଲାଙ୍କ ବଦମାସ ପାଇଁ ସେମାନଙ୍କୁ ଶୈତାନର ରୂପ ବୋଲି ବି କୁହାଯାଏ। ପିଲାମାନେ ନିଜ ବଦମାସ କାମରେ ପୁରା ଘରକୁ ଉଠାନ୍ତି ଏବଂ ପକାନ୍ତି। ଯେମିତି ଏଠାରେ ଏହି ଶୈତାନଙ୍କ ଗୁରୁଙ୍କୁ ଦେଖିନିଅନ୍ତୁ। ଏଠି ଏହି ମହାଶୟ ଜଣକ ସବୁ ଲାଇଟ୍କୁ ବନ୍ଦ କରି ଯାଉଥିଲେ, କିନ୍ତୁ ଏହି ସମୟରେ ତାଙ୍କ ପୁଅ ଭୂତିଆ ଫିଲ୍ମ ଭଳି ହାତ ଗୋଡ଼ ଦ୍ୱାରା ଚାଲି ତାଙ୍କ ପଛପଟେ ପାସ୍ କରିଯାଏ। ଏମିତି କିଛି ଘଟିବା ପରେ ସେହି ଲୋକକୁ ନିଜ ଘରେ ଗଡ଼ବଡ଼ ଜଣାପଡ଼ିଲା ଏବଂ ସେ ଯାଞ୍ଚ କରିବା ପାଇଁ ଦୁଇଟି ରୁମ୍ର ଲାଇଟ୍ ଦେଇଦେଲେ, କିନ୍ତୁ ତଥାପି ସେ କାହାକୁ ପାଇଲେ ନାହିଁ। ଏହାପରେ ସେ କିଛି ପାଦ ଆଗକୁ ଯାଇଛନ୍ତି କି ନାହିଁ, ପୁଣି ଏକ୍ଜାକ୍ଟ ସେମ୍ ଘଟଣା ଘଟିଲା। କିନ୍ତୁ ଏଥର ମହାଶୟ ବହୁତ ଡରିଗଲେ ଏବଂ ଶେଷରେ ଜୀବନ ବଞ୍ଚେଇ ସେଠାରୁ ଦୌଡ଼ି ପଳାଇଗଲେ। ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ଭାଇରାଲ ହେଇଥିବା କଚା ବାଦାମ ଗୀତ ତ ଆପଣ ନିଶ୍ଚୟ ଶୁଣିଥିବେ। ସେହି ବାଦାମ ବିକା ଭଳି ଏହି ପରିବା ବିକା ବି ନିଜ ଦ୍ୱାରା ବନେଇଥିବା ଗୋଟିଏ ଶାନଦାର ଗୀତ ବୋଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଆପଣଙ୍କୁ ବି ଏହି ଗୀତ ନିଶ୍ଚୟ ପସନ୍ଦ ଆସିବ।
पकाओ कभी तोरिया पकाओ, क्या मैंने पकाए कद्दू। कभी घबराऊं, कभी मजे से खाऊं, मेरा पेट पे नहीं काबू बिना पालक के।
ବାକି କଚା ବାଦାମ ଗୀତ ଭଳି ଏହି ବୁଢ଼ାର ଗୀତ କେବେ ଭାଇରାଲ ହେବ, ତାହା ସମୟ କହିବ। ଫ୍ରେଣ୍ଡସ୍, ଗୋଟିଏ କଥା ତ ଆପଣ ଶୁଣିଥିବେ ଯେ ହାତୀର ଖାଇବା ଦାନ୍ତ ଅଲଗା ଏବଂ ଦେଖେଇବା ଦାନ୍ତ ଅଲଗା ଅଟେ। ଯେମିତି ଆମ ସମାଜରେ ଝିଅମାନଙ୍କୁ ବହୁତ ସିମ୍ପଲ୍ ବୋଲି ଧରାଯାଏ, କିନ୍ତୁ ଏଠାରେ ଥିବା ଏହି ମ୍ୟାଡ଼ମଙ୍କର ଭାବଭଙ୍ଗୀ ଆଦୌ ସିମ୍ପଲ୍ ଜଣାପଡ଼ୁନାହିଁ। ମ୍ୟାଡ଼ାମ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବାକୁ ଆସିଛନ୍ତି ନା ନିଜ ଭାବଭଙ୍ଗୀ ଦ୍ୱାରା ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରୁଛନ୍ତି, ତାହା କେବଳ ଭଗବାନ ହିଁ କହିପାରିବେ।
मोमेंट है भाई, मोमेंट है।
ଏବେ ଆପଣ ଦେଖିବାକୁ ଚାହୁଁଛନ୍ତି ଏହି ଭିଡ଼ିଓର ସବୁଠାରୁ ଇଣ୍ଟରେଷ୍ଟିଂ ପର୍ସନାଲିଟିକୁ, ଯିଏ ଅନ୍ୟ କେହି ନୁହନ୍ତି, ଏହି ବୁଢ଼ା ମଉସା ଅଟନ୍ତି। ମଉସାଙ୍କୁ କିଏ କହିଦେଲା ଯେ ମାତ୍ର 2 ମିନିଟ୍ ମଧ୍ୟରେ ମଦ ଦୋକାନ ବନ୍ଦ ହେଇଯିବ ଏବଂ ଜଲ୍ଦି ମଦ କିଣିବା ନିଶାରେ ବୁଢ଼ା ସାଇକେଲକୁ ଏମିତି ଉଡ଼େଇଲା ଯେ ବାଇକ୍ ବାଲାକୁ ବି ପଛରେ ପକାଇଦେଲା। ଫ୍ରେଣ୍ଡସ୍, କିଛି ନହେଲେ ବୁଢ଼ା ମଉସାର ଜୋସ୍ ପାଇଁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପୋଲିସ ଗାଡ଼ିର ସାଇରନ୍ ଶୁଣିବା ମାତ୍ରେ ବଡ଼ ବଡ଼ ଗୁଣ୍ଡାଙ୍କର ବି ପ୍ୟାଣ୍ଟ ଓଦା ହେଇଯାଏ। କିନ୍ତୁ ଏଇ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ଯିଏ ଏହାକୁ ଏଣ୍ଟରଟେନମେଣ୍ଟର ଏକ ମାଧ୍ୟମ ବନେଇ ଦିଅନ୍ତି। ଯେମିତି ଏଠାରେ ଏହି ବୁଢ଼ା ମଉସା ସାଇରନ୍ ଦ୍ୱାରା ନିଜର ଟ୍ୟାଲେଣ୍ଟ ଦେଖାଇଦେଲେ। ବୁଢ଼ା ମଉସା ଜଣଙ୍କ ପୋଲିସ ଗାଡ଼ିର ସାଇରନ୍ର ତାଳେ ତାଳେ ଡ୍ୟାନ୍ସ କଲେ। ଏହି ଭିଡ଼ିଓ ଆମ ପଡ଼ୋଶୀ ଦେଶ ପାକିସ୍ତାନର ଲାହୋରରୁ ରେକର୍ଡ କରାଯାଇଛି, ଯାହାକୁ ଦେଖି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହସୁଛନ୍ତି। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 16 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ନିଜ ସାଙ୍ଗମାନଙ୍କୁ ହସେଇକି ଆପଣ ବି ଟିକେ ପୁଣ୍ୟ ଅର୍ଜନ କରିନିଅନ୍ତୁ।